ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗ୍ରାମର ସତ୍ୟମହିମା ଆଶ୍ରମଠାରେ ଧର୍ମାବଲମ୍ବୀ ସାଧୁ ଭକ୍ତମାନେ ନବାନ୍ନ ଭକ୍ଷଣ ପର୍ବ ପାଳନ କରିଛନ୍ତି। ଉକ୍ତ ମଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାତିରେ ଆଶ୍ରମ ପରିଚାଳକ ମଠାଧୀଶ ସାଧୁ ଶ୍ରୀ ରବୀନ୍ଦ୍ର ଦାସ ବାବା ବ୍ରହ୍ମଧ୍ୱନି ଜାଳିବା ସହିତ ଭକ୍ତମାନେ ରାତିସାରା ଭଜନ ଗାନ, ପ୍ରବଚନ ଓ ମହିମା ଧର୍ମ ସମ୍ବନ୍ଧରେ ଆଲୋଚନା କରିଥିଲେ। ପରେ ଆଜି ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ପଣା ଢାଳି ସେ ଉକ୍ତ ଯଜ୍ଞର ପୂର୍ଣ୍ଣାହୁତି କରିଥିଲେ। ପରବର୍ତ୍ତୀ ସମୟରେ ମହିମା ସ୍ୱାମୀକୁ ନୂଆ ଅର୍ଥ ସମର୍ପଣ କରି ଶହ ଶହ ଭକ୍ତ ମିଳିତ ଭାବେ ଉକ୍ତ ନବାନ୍ନ ଭକ୍ଷଣ କରିଥିଲେ। ପ୍ରସାଦ ସେବନ ପରେ ଭକ୍ତମାନେ ମିଳିତ ଭାବରେ ମହିମା ସ୍ୱାମୀକୁ ମୁଣ୍ଡିଆ ମାରିବା ସହିତ ସାଧୁଙ୍କଠାରୁ ଆଶୀର୍ବାଦ ନେଇଥିଲେ। ପରେ ଭକ୍ତ ଭାଇମାନେ ମଧ୍ୟ ନିଜ ନିଜ ଭିତରେ ଶରଣ ମାନ୍ୟ କରି ଭେଟଘାଟ ହୋଇଥିଲେ। ପ୍ରାୟ ଅନେକ ବର୍ଷ ହେବ ଏହି ପର୍ବ ଉକ୍ତ ଆଶ୍ରମରେ ପ୍ରତିବର୍ଷ ପାଳିତ ହୋଇଆସୁଛି। ଏହି ଆଶ୍ରମକୁ ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି, ଚନ୍ଦାହାଣ୍ଡି ତଥା ଅନେକ ରାଜ୍ୟ ଏବଂ ଗ୍ରାମରୁ ଶତାଧିକ ମହିମା ଭକ୍ତମାନେ ଆସି ଉକ୍ତ ପର୍ବ ପାଳନ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଳ ବିଧାୟକ ଯୋଗଦେଇ କମ୍ୟୁନିଟି ହଲର ଉଦ୍ଘାଟନ କରିଥିଲେ ଏବଂ ଆଗାମୀ ଦିନରେ ମଠର ଉନ୍ନତି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସହଯୋଗ କରିଥିଲେ ସାଧୁ ଗୌରାଙ୍ଗ ଦାସ, ରାମଚନ୍ଦ୍ର ଦାସ, ଗୋବିନ୍ଦ ତ୍ୟାଗୀ, ମାର୍କଣ୍ଡ ତ୍ୟାଗୀ, ଜୟପାଳ ନାଗଙ୍କ ସମେତ ସମସ୍ତ ମହିମା ଧର୍ମାବଲମ୍ବୀ ଭକ୍ତବୃନ୍ଦ ଉପସ୍ଥିତ ରହି ନିଜ ନିଜ ଦାୟିତ୍ୱ ନିର୍ବାହ କରିଥିଲେ।
ବ୍ରହ୍ମ ମହିମା ଅଲେଖ ଆଜ୍ଞା, ଏଟା କାହିଁ ଅନାଦି କାଳରୁ ଆମର ଯେନ୍ ଦିନ ମହିମା ମଠଟା ଉତ୍ପତ୍ତି ହେଲା, ସେଦିନ ଠାରୁ ଯେହେତୁ ଆମର ମହିମା ଧର୍ମର ଗୋଟେ ପରମ୍ପରା ରହି ଆସିଛେ ଯେ ଆମେ ଯେନ୍ ଆମର ହିନ୍ଦୁ ଧର୍ମ ରୀତି ଅନୁସାରେ ଯେନ୍ଟା ପଞ୍ଚମୀ ତିଥିରେ ନୂଆ ଖାଇସନ୍, ସେଟା ଆମେ ରାକ୍ଷୀ ପୂର୍ଣ୍ଣିମାରେ ହିଁ ନୂଆ ଖାଇବାର ଆମର ବିଧାନ ଅଛେ। ଆର୍ ଇ ପରମ୍ପରାଟା ଆମର ଯେନ୍ ଦିନ ଠାନୁ ମଠଟା ଆରମ୍ଭ ହେଲା, ସେଦିନ ଠାନୁ ଆମର କ୍ରମାଗତ ଭାବରେ ଚାଲିଅଛେ। ସ୍ୱର୍ଗତ ଗୁରୁ ଗଜେନ୍ଦ୍ର ଦାସ ବାବାଙ୍କର ତାଙ୍କର ଇନ ମଠାଧୀଶ ଥିଲେ। ତାରପରେ ପରେ ତାଙ୍କର ଉତ୍ତରାଧିକାରୀ ଯେନ୍ମାନେ ଅଛନ୍, ସେମାନଙ୍କ ପ୍ରୟାସ ଫଳରେ ଆମର ଇନ ଆମ ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ସମଗ୍ର କଳାହାଣ୍ଡି ଜିଲ୍ଲା, ଛତିଶଗଡ଼, ଆପଣଙ୍କର ନବରଙ୍ଗପୁର, ସୁଦୂର ମାନେ କୋରାପୁଟ ଜିଲ୍ଲାରୁ ମଧ୍ୟ ଅନେକ ଭକ୍ତ ଆସିକରି, ରୁଣ୍ଡ ଆସିକରି ଇନ ନବାନ୍ନ ଭକ୍ଷଣ କରୁଛି। ସମସ୍ତଙ୍କର ଏକାତ୍ମତା, ଆତ୍ମୀୟତା ଭାବଟା ରହୁଛେ। ଆଉ ଆଜି ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିବସ ଯେ ଆଜି ଆମର ବିଧାୟକ ମଧ୍ୟ ଆମର ଇ ନବାନ୍ନ ଭକ୍ଷଣ ପର୍ବରେ ଆସିକରି ସେ ଉପସ୍ଥିତ ହେଇକରି ଆମମାନଙ୍କୁ ବହୁତ ସୁବିଧା ସହଯୋଗ ପାଇ ଉଦ୍ବୋଧନ ଦେଇକରି ଯାଇଛନ୍ତି।
ମୁଇଁ ସାଧୁ ରବୀନ୍ଦ୍ର ଦାସ, ମିଲଜି ସତ୍ୟ ମହିମା ଆଶ୍ରମର ପରିଚାଳକ। ଆଜି ତ ବହୁତ ଖୁସି ଲାଗୁଛେ। ଆମର ତ ମହିମା ପରମ୍ପରା ଅଟେ, ପ୍ରତ୍ୟେକ ବର୍ଷର ରକ୍ଷାବନ୍ଧନ ଦିନେ ଆମେ ସମସ୍ତେ ମିଶିକରି ନବାନ୍ନ ଭକ୍ଷଣ କରୁ। ଆଜି ନବାନ୍ନ ଭକ୍ଷଣକେ ବହୁତ ଦୂର ଦୂରାନ୍ତରରୁ, ଧରିନିଅ ଚନ୍ଦାହାଣ୍ଡି, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଛତିଶଗଡ଼, ଇ ଚାରିଟା ପାଞ୍ଚଟା ରାଜ୍ୟରୁ ସମସ୍ତେ ଆସିକରି ଏକଜୁଟ କରି ବହୁତ ଖୁସିରେ ନୂଆଖାଇ ପରମ୍ପରାଟା ପାଳନ କରୁଛୁ।
ଆଜି ଶ୍ରାବଣ ମାସର ଚତୁର୍ଥୀରେ ଗୋଟେ ପରମ୍ପରା ଅଛି ଯେ ମହିମା ଅଲେଖ ଧର୍ମକୁ ଯେଉଁମାନେ ଅବଲମ୍ବନ କରନ୍ତି, ସେମାନେ ସମସ୍ତଙ୍କଠୁ ଭିନ୍ନ। ପଶ୍ଚିମ ଓଡ଼ିଶାରୁ ଯେତେବେଳେ ପଞ୍ଚମୀରେ ନୂଆଖାଇ ନୂଆ ଖାଇବା ହୁଏ, ମହିମା ଅଲେଖ ଧର୍ମାବଲମ୍ବୀ ବସବାସ କରୁଥିବାର ଲୋକମାନେ ଆଜି ଚତୁର୍ଥୀରେ ସେମାନେ ନୂଆ ଖାଆନ୍ତି। ସେଇ ଅବସରରେ ଆଜି ଅନେକ ଶ୍ରଦ୍ଧାଳୁ ଖରିଆର, ବୋଡ଼େନ, ସିନାପାଲି ଏବଂ ଛତିଶଗଡ଼ରୁ ମଧ୍ୟ ଅନେକ, କଳାହାଣ୍ଡିରୁ ମଧ୍ୟ ଅନେକ ଭକ୍ତଗଣ ଆଜି ଏଠି ଉପସ୍ଥିତ ଅଛନ୍ତି ଏ ପବିତ୍ର ମିଲଜି ପୀଠରେ। ଆଜି ସମସ୍ତଙ୍କୁ ମୁଁ ନୂଆଖାଇର ଶୁଭେଚ୍ଛା ଦେଉଛେଁ। ଆଗାମୀ ଦିନରେ ଭଗବାନ ସମସ୍ତଙ୍କର ମଙ୍ଗଳ କରୁ ଏବଂ ଆମର ଅଞ୍ଚଳକୁ ଗୋଟେ ସରସ, ସୁନ୍ଦର ଏବଂ ବିକାଶର ଅଞ୍ଚଳରେ ପରିଣତ କରୁ। ସମସ୍ତଙ୍କର ଆଶୀର୍ବାଦ ଆଜି ମୁଁ କାମନା କରିଛି। ଏବଂ ଏତେ ସଂଖ୍ୟାରେ ଆଜି ଯେଉଁ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି, ଆଜି ଆମେ ଆସିକରି ମଠର ବହୁତ ଗୁଡ଼ା କାର୍ଯ୍ୟ ଯାହା ବିଧାୟକ ପାଣ୍ଠି ତରଫରୁ ହେଇଥିଲା, ଗୋଟେ ବିଲ୍ଡିଂ, ତାକୁ ମଧ୍ୟ ଆମେ ଉଦ୍ଘାଟନ କରିଛୁ ଏବଂ ଆହୁରି ଯାହା ଯାହା ଆବଶ୍ୟକତା ଅଛି ଏ ମଠର ଉନ୍ନତି ପାଇଁ, ତାକୁ ଆଜି ମୁଁ ପ୍ରତିଶ୍ରୁତି ଦେଇକରି ଯାଇଛି। ଏ ମଠର ନିଶ୍ଚିତ ରୂପରେ ଆଗାମୀ ଦିନରେ ଉତ୍ତରା ଉନ୍ନତି ହେବ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।